ଜୁହାର ଜଣେଇ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲକେ। ଭିଡ଼ିଓକେ ଶେଷ ତକ ଦେଖିବେ ବୋଲି ମୋର ଆଶା। ତ ଆଜ ଆମେ ଜାନମା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କାଣା ଆଏ, ଶିକ୍ଷା କାଁ ହେଲା ଯେ ଆମେ ଗ୍ରହଣ କର୍ମା। ଆମେ ଯଦି ଭାବୁଥାଉଁ ଯେ ଆମେ ପାଠ ପଢ଼ିକି ବଢ଼ିଆଟେ ଚାକିରି କର୍ମା, ବଢ଼େ ପଇସା ଇନକମ୍ କର୍ମା, ତ ଏ ଆମର ଭାବନାଟା ପୁରାପୁରି ଭୁଲ ଆଏ। ଶିକ୍ଷା ଗ୍ରହଣର ମାନେ ଏଇଟା ନୁହେଁ ସେ କି ଆମେ ପାଠ ପଢ଼ିକିରି ବଢ଼ିଆଟେ ଚାକିରି କର୍ମା। ଶିକ୍ଷା ଗ୍ରହଣର ମୁଖ୍ୟ ଉଦ୍ଦେଶ୍ୟ ତ ଏଇଟା ଏ ଯେ ନିଜର ଭିତରେ ଜ୍ଞାନ ଅଧିକାରୁ ଅଧିକା ଆମେ ବଢ଼ାମା, ଯେନ୍ତା କି ଆମେ ବିବିଧତା ଭିତରେ ଏକତାକେ ଖୋଜି ପାରମା, ଯେନ୍ତା କି ସବୁ ଦିଗେ ଆମେ ଉନ୍ନତି କରିପାରମା। ଯେତେ ଦିନ ତକ ଶିକ୍ଷାର ଉଦ୍ଦେଶ୍ୟ ଚାକିରି କରବାଟା ହେବା, ତ ସେତେ ଦିନ ତକ ଦୁନିଆରେ ଚାକର ହିଁ ଜନ୍ମ ନେବେ, ମାଲିକ ଜନ୍ମ ନାଇଁ ନିଅ। ଇ ବାର୍ତ୍ତାଟା ଦେଇଛନ୍ ଆମର ଜ୍ଞାନୀ ଗୁଣୀ ବିଶ୍ୱ ବିଜୟୀ ବିବେକାନନ୍ଦ। ତ ଆସୁନ୍ ଆମେ ତାଙ୍କର କଥା ମାନମା ଆଉ ଆମର ଶିକ୍ଷାର ଉଦ୍ଦେଶ୍ୟକେ ବଦଲାମା। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଆଉ ଯଦି ଭିଡ଼ିଓ ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦଉନ୍। ତାର ସାଙ୍ଗେ ସାଙ୍ଗେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଧନ୍ୟବାଦ।